ବାଦଲ ଭରା ଦିନ ଥାଏ ଆଉ ବହୁତ ତୀବ୍ର ବେଗରେ ପବନ ବହୁଥାଏ। ସେହି ତୀବ୍ର ବେଗରେ ପବନ ବହୁଥିବା ସମୟରେ ଜଣେ କୃଷକ ରାମଚରଣ ସେହି ରାସ୍ତା ଦେଇକି ଚାଲି ଚାଲି ଯାଉଥାଏ ଆଉ କ୍ଷେତର ସୀମାରେ ଯାଇକି ରହିଯାଏ। କ୍ଷେତର ଅନ୍ୟ ପଟରେ ସୁଖଦେବ ଥାଆନ୍ତି। ଦୁଇ ଜଣ ପରସ୍ପରକୁ ବହୁତ କ୍ରୋଧରେ ଦେଖୁଥାନ୍ତି।
ଦେଖ ସୁଖଦେବ, ମୁଁ ଆଉଥରେ କହୁଛି, ଏଇଟା ମୋ ଜମିନ। ତମେ ପୂର୍ବ ରାତିର ବାରିଶର ଫାଇଦା ଉଠେଇକି ମୋ ଜମିନଟା କାଟି ଦେଇଛ। ଏଇଟା ବେମାନି ଜିନିଷ। ରାମଚରଣ, ନିଜର ଜବାନଟା ସମ୍ଭାଲିକି କୁହ, ମିଟ୍ଟିଟା ମୁଁ କାଟିନି। ମିଟ୍ଟି ମୁଁ କାଟିନି, ବାରିଶର ପାଣିଟା ବାହିଛି। ତମ ଜମିନଟା ସେଇଠି ଖତମ ହଉଛି, ମୋ ଜମିନ ଏଇଠୁ ହିଁ ଆରମ୍ଭ ହୁଏ। ସବୁ ବର୍ଷ ଏଇ ରୋନାଟା ତମେ କରୁଛ। ସବୁବେଳେ ବାରିଶଟା ଆସିଲେ ତମ ସୀମାଟା ମୋ ସୀମାଠୁ ଆଗରେ ହେଇଯାଏ। ଏଇ କଥାର ନିପଟାରାଟା କରିବା ତ କରିନିଅ ନିପଟାରା। ମୁଁ ବି ଦେଖିବା ଚାହୁଁଛି କି ତମେ ଝୁଟି ଜମିନଟା କେମିତି ସାବିତ କରିବ। ଏଇ ଗାଁରେ ଯେତେବେଳେ ବି ବର୍ଷା ହୁଏ, ତମେ ନିଜ ଅକଲଟା ଖୋଜି ଦେଉଛ।
ରାମଚରଣ ତାକୁ କ୍ରୋଧରେ ଦେଖେ ଆଉ ପୁଣି ସେ ସେଇଠୁ ଚାଲିଯାଏ। ତୀବ୍ର ବେଗରେ ବର୍ଷା ଆରମ୍ଭ ହେଇଯାଏ ଆଉ ଘରର ଛାତରୁ ପାଣି ଗଳିବାକୁ ଲାଗେ। ରାମଚରଣର ପତ୍ନୀ କମଲା ରାସନର ସେଇ ବସ୍ତାକୁ ଟାଣିକି ଅନ୍ୟ ଜାଗାରେ ରଖିବାକୁ ଲାଗେ, କାହିଁକିନା ସେଇଟା ଭିଜି ନ ଯାଉ। ସେତେବେଳେ ରାମଚରଣ ଘର ଭିତରକୁ ପ୍ରବେଶ କରେ ଆଉ କବାଟକୁ ଜୋରରେ ବନ୍ଦ କରିଦିଏ ଆଉ ଯାଇକି ସେଇ ଖଟରେ ବସିଯାଏ। କମଲା ତାକୁ ଚିନ୍ତିତ ହେଇକି ଦେଖେ। ବାହାରୁ ପୁଣି ଥରେ ସୁଖଦେବ ସହିତ ଝଗଡ଼ା କରିକି ଆସିଛ? ମୁଁ ଘରେ ପାଣି ଯୋଗୁଁ ହଇରାଣ ହଉଛି ଆଉ ତୁମେ ଜମି ପାଇଁ ଝଗଡ଼ା କରୁଛ।
ତମେ ବୁଝିବନି କମଲା, ସେଇ ସୁଖଦେବ ଆମର ଜମିନଟାକୁ ନବାକୁ ଚାହୁଁଛି।
ବର୍ଷା ହେବା ଯୋଗୁଁ ଫସଲ ସଢ଼ିବାକୁ ଯାଏ, ରାସ୍ତା ସବୁ ବନ୍ଦ ହେଇଯାଏ। କିଛି ତ ରାସ୍ତା ଥିବ ଏସବୁ କଷ୍ଟରୁ ବଞ୍ଚିବାକୁ।
କିଛି ବାଟ ନାହିଁ। ଏଇ ବର୍ଷାଟା ଖାଲି ଆମ ପାଇଁ ମୁସିବତଟା ନେଇକି ଆସେ। ଆମ କିସ୍ମତରେ ଏଇ କିଚଡ଼ରେ ହିଁ ସଢ଼ିବା ହିଁ ଲେଖା ହେଇଛି।
ଦୁଇ ଜଣଙ୍କ ଚେହେରାରେ ଚିନ୍ତା ସଫା ସଫା ନଜର ଆସୁଥାଏ ଆଉ ବର୍ଷା ରୋକିବାର ନାମ ହିଁ ନେଉନଥାଏ। ସନ୍ଧ୍ୟାରେ ତୀବ୍ର ବେଗରେ ବର୍ଷା ସହିତ ଅନ୍ତଃରେ ପାଣି ରହିଯାଏ। ଗାଁର ସଡ଼କଗୁଡ଼ାକ କାଦୁଅରେ ଭରିଯାଏ ଆଉ ଜାଗା ଜାଗାରେ ଖାଲ ହେଇକି ପାଣି ଜମିଯାଏ। ସେତେବେଳେ ଗୋଟିଏ ମୋପେଡ୍ ସ୍କୁଟର ଗାଁର ଚୌକ ଆଡ଼କୁ ଆସିକି ରହିଯାଏ। ସ୍କୁଟର ଚଲେଇଲା ବାଲା ଆଉ କିଏ ନୁହେଁ, ସେ ତ ମାଷ୍ଟରଜୀ ଥାନ୍ତି। ମାଷ୍ଟରଜୀ ପୁରା ଗାଁରେ ସେ ସବୁଠୁ ପଢ଼ାଲେଖା ଆଉ ବୁଝାଣିଆ ଲୋକ ଥିଲେ। ସହରରେ ବଡ଼ କଲେଜରେ ପଢ଼ା ସରେଇବା ପରେ ମଧ୍ୟ ସେ ଗାଁରେ ଆସିକି ଗାଁର ଭାଗ୍ୟକୁ ପରିବର୍ତ୍ତନ କରିବାକୁ ଭାବି ନେଇଥିଲେ। ମାଷ୍ଟରଜୀ କେବଳ ପାଠ ପଢ଼େଇବା ନୁହେଁ, ଏମିତିକି ସେ ଜୀବନର ପରିସ୍ଥିତିକୁ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ମାଷ୍ଟରଜୀ ନିଜର ସ୍କୁଟରକୁ ଷ୍ଟାଣ୍ଡରେ ଲଗାନ୍ତି ଆଉ ରାମଚରଣ ଆଡ଼କୁ ଆଗକୁ ବଢ଼ନ୍ତି। ସେଠାରେ ସୁଖଦେବ ମଧ୍ୟ କ୍ରୋଧରେ ଠିଆ ହେଇଥାଏ ଆଉ କମଲା ସେ ଦୁଇ ଜଣଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଥାଏ।
ରାମଚରଣ ଆଉ ସୁଖଦେବ, ତମେ ଦି ଜଣ ଚେହେରାଟା ଦେଖିକି ଲାଗୁଛି କି ବାରିଶଟା କ୍ଷେତରେ ନୁହେଁ, ବଲ୍କି ସିଧା ତମ ଦିମାଗ ଉପରେ ହିଁ ଯାଇଛି। କଣ କଥା? ଏତେ ଥଣ୍ଡା ହାୱାରେ ବି ତମର ଗରମ କାହିଁକି ଲାଗୁଛ? ମାଷ୍ଟରଜୀ, ତମେ ହିଁ ନ୍ୟାୟ କର। ଏଇ ବାରିଶର ପାଣିଟା ଆମର ତାର କ୍ଷେତର ସୀମାଟାକୁ ନିପଟେଇ ଦେଇଛି। ଏବେ ରାମଚରଣ କହୁଛି ମୋ ଜମିନଟା ତାର ହେଇଗଲା। ନାଟକ ମୁଁ କରୁନି ମାଷ୍ଟରଜୀ। ପାନି ସବୁବେଳେ ମୋ ତରଫରୁ ମିଟ୍ଟିଟାକୁ ନେଇଯାଏ। ମୁଁ କେମିତି ଜାଣିବି ମୋର ଅସଲି ସୀମାଟା କୋଉଠି? ତମେ ଦି ଜଣ ବର୍ଷାକୁ ହିଁ ଦୋଷ ଦଉଛ, କିନ୍ତୁ ସତ କଥା ତ ଏଇଟା କି ବାରିଶର କିଛି କସୁର ନୁହେଁ, ଆମର ଅଜ୍ଞାନତାର ଅଛି। ଆଉ ପାନିର ସ୍ୱଭାବ ଅଛି ଭାସିବା और ମିଟ୍ଟିର ସ୍ୱଭାବ ଅଛି ପାଣି ସହ ଭାସିବା।
କିନ୍ତୁ ମାଷ୍ଟରଜୀ, ଆମେ ସିଧା ସାଧା କୃଷକ, ଏସବୁ କେମିତି ଶିଖିପାରିବୁ?
ଶିଖିବାର କିଛି ଉମ୍ର ନଥାଏ କମଲା। ଯଦି ତମେ ମାନେ ରେଡି ଅଛ ତ କାଲିଠୁ ଆମେ ସବୁ ପାଠ ଶୁରୁ କରିବା।
ତିନି ଜଣ ଟିକିଏ ଦ୍ୱନ୍ଦ୍ୱରେ ଥାନ୍ତି, କିନ୍ତୁ ମାଷ୍ଟରଜୀର ଶାନ୍ତ ଆଉ ଆତ୍ମବିଶ୍ୱାସର ବ୍ୟବହାର ତାଙ୍କୁ ଗୋଟିଏ ଆଶାର କିରଣ ଦିଏ। ଅନ୍ୟ ଦିନ ମାଷ୍ଟରଜୀ ପଞ୍ଚାୟତ ହଲ୍‌ରେ ତାଙ୍କର ଗୋଟିଏ ଛୋଟ କ୍ଲାସଟି ଲଗାନ୍ତି। ହଲ୍‌ର ଛାତଗୁଡ଼ାକ ବହୁତ ଜାଗାରୁ ଭାଙ୍ଗି ଯାଇଥାଏ ଆଉ ସେଠୁ ବର୍ଷାର ପାଣି ଗଳି ପଡୁଥାଏ। ମାଷ୍ଟରଜୀ ଟେବୁଲ ଉପରେ ଦୁଇଟି ଟ୍ରେ ଆଉ ପାଣିରେ ଭରାଯାଇଥିବା ପ୍ଲାଷ୍ଟିକ ବୋତଲ ରଖନ୍ତି। ସେତେବେଳେ ରାମଚରଣ, ସୁଖଦେବ ଆଉ କମଲା ଘର ଭିତରକୁ ପ୍ରବେଶ କରନ୍ତି।
ମାଷ୍ଟରଜୀ, ଏଇଠି ଭିତରେ ବି ବାହାର ଯେମିତି ହିଁ ହାଲ ଅଛି। ଏଇ ଟପକତା ଛାତ ଉପରେ ଆମେ କଣ ପାଠ ପଢିବା? ଯେ ମୁସିବତ ଟାଇମରେ ପଛକୁ ହଟିଯାଏ ସେ କିସାନ କେମିତି? ୟାର ଲିକ୍ ହବା ତ ଆମର ପୂର୍ବ ସବକ ତ। ଟିକେ ଭଲରେ ଦେଖ, ପାଣି କୋଉଠି ଆସିଛି ଆଉ କେମିତି ଗତିରେ ଚାଲିଛି।
ମାଷ୍ଟରଜୀ, ଆମକୁ ତ ସିଧା ଆମର କ୍ଷେତର ମିଟ୍ଟିଟାକୁ ବଚେଇବାର ଅଛି। ଏଇ ବୋତଲ ଆଉ ଟ୍ରେରୁ ଆମର କ୍ଷେତର ସୀମା କେମିତି ତୟ ହବ? ଆଜି ଆମେ ବର୍ଷାର ପାଠଶାଳାରେ ଶିଖିବା କି ଢଲାନଟା କ'ଣ ହୁଏ, କି ମିଟ୍ଟିର ଦବାବ କ'ଣ ଅଛି, ଆଉ ତାକୁ କେମିତି ହିଁ ଅଟକେଇ ପାରିବା। ଯେତେବେଳେ ତମେ ଏଇଟା ବୁଝିଯିବ, ତମର ଝଗଡ଼ା ହମେଶା ପାଇଁ ଖତମ ହେଇଯିବ।
ମାଷ୍ଟରଜୀ, ମୋତେ ତ ଏଇଟା ବହୁତ ମନଲୋଭା ଲାଗୁଛି। ଆପଣ ଏହାକୁ ବିସ୍ତାର କରିକି ବୁଝାନ୍ତୁ। ସେ ସମସ୍ତେ ମିଶିକି ମାଷ୍ଟରଜୀଙ୍କଠାରୁ ବହୁତ କିଛି ଶିଖନ୍ତି। ମାଷ୍ଟରଜୀ ତାଙ୍କୁ ବୁଝାନ୍ତି ଆଉ ସେ ସମସ୍ତେ ମିଶିକି ତାଙ୍କ କଥାକୁ ଧ୍ୟାନ ଦେଇକି ବୁଝନ୍ତି। ଆଉ କିଛି ସମୟ ପରେ ବର୍ଷା ଟିକେ ରହିଯାଏ ଆଉ ଟିକିଏ ବୁନ୍ଦା ବୁନ୍ଦା ବର୍ଷା ହିଁ ରହିଥାଏ। ମାଷ୍ଟରଜୀ ରାମଚରଣ, ସୁଖଦେବ ଆଉ କମଲାକୁ ନେଇକି ବରଗଛର ମୂଳକୁ ଆସନ୍ତି। ପାଠ ପଢ଼ା ପରେ ମାଷ୍ଟରଜୀ ରାମଚରଣ ଆଉ ସୁଖଦେବକୁ କୁହନ୍ତି, ଗୋଟିଏ ଟ୍ରେରେ ସାଧା ମାଟି ରଖନ୍ତୁ ଆଉ ଗୋଟିଏ ଟ୍ରେରେ ଘାସ ଲଗା ମାଟି। ଆଉ ପୁଣି ମାଷ୍ଟରଜୀ ସାଧା ଥିବା ମାଟି ଉପରେ ପାଣି ରଖନ୍ତି। ପାଣି ମାଟି ଉପରେ ପଡ଼େ ଆଉ ମାଟିକୁ ଗୋଟିଏ ପଟକୁ ହଟେଇକି ସେଠି ଗୋଟିଏ ଚିହ୍ନଟିଏ ରାଖିଯାଏ।
ଦେଖ ରାମଚରଣ, ଯେତେବେଳେ ଜମିନ ପୂରି ତରହ ସପାଟ और ଖାଲି ଥାଏ, ପାନି ସିଧା ମିଟ୍ଟିରେ ପଡ଼ିକି ତାକୁ କାଟିଦିଏ। ଏଇଟାକୁ ହିଁ ସଏଲ ଇରୋଜନ କୁହାଯାଏ। ହଁ, ତମେ ଠିକ କହୁଛ, ବିଲକୁଲ ଏମିତି ହିଁ ହେଇଛି। ଏମିତି ବସିକି ସୁଖଦେବ କ୍ଷେତକୁ ପଳାଇସେ। ଦେଖିଲ ରାମଚରଣ, ମୁଁ ତ କେତେବେଳଠୁ କହୁଥିଲି, ଏବେ ତମେ ବୁଝିଲ?
ମାଷ୍ଟରଜୀ, ତ ଏହି ମାଟିକୁ ବୋହିବାରୁ ରୋକିବାର କିଛି ଉପାୟ ଅଛି କି?
ଉପାୟ ବହୁତ ସରଳ ଅଛି। ଜମିନକୁ କେତେବେଳେ ବି ଖାଲି ନ ଛାଡ଼। ମେଡ଼ ଉପରେ ଗହରୀ ଜଡ଼ ବାଲି ଘାସ ୟା ଛୋଟେ ପୌଧେଟା ଲଗାଅ ତମେ।
ପୁଣି ମାଷ୍ଟରଜୀ ସେଇ ଘାସ ଲଗା ମାଟି ଉପରେ ପାଣିକୁ ପକାନ୍ତି। ଏହା ଦେଖିକି ସମସ୍ତେ ହଇରାଣ ହେଇଯାଆନ୍ତି, କାହିଁକିନା ସେହି ଟ୍ରେର ମାଟିଟି ତା ଜାଗାରେ ହିଁ ବନିକି ରହିଥାଏ। ଏହା ତ ବହୁତ ଅଦ୍ଭୁତ ହେଇଛି ମାଷ୍ଟରଜୀ। ମୂଳଗୁଡ଼ାକ ମାଟିକୁ ଜାବୁଡ଼ିକି ରଖିଛନ୍ତି। ଯଦି ଆମେ ଆମ କ୍ଷେତର ସୀମାରେ ଏମିତି ହିଁ ଘାସଗୁଡ଼ାକୁ ଲଗେଇଦେବୁ, ତ ପାଣିଗୁଡ଼ାକ ତ ମାଟିକୁ ଛୁଇଁ ବି ପାରିବ ନାହିଁ।
ବିଲକୁଲ ଠିକ କହିଲ କମଲା।
ରାମଚରଣ ଆଉ ସୁଖଦେବ ପରସ୍ପରକୁ ଦେଖନ୍ତି। ତାଙ୍କୁ ତାଙ୍କର ଭୁଲଟା ପଶ୍ଚାତାପରେ ଆସିଯାଏ। ବର୍ଷରୁ ଥିବା ସେହି ଯୋଉ କ୍ରୋଧ ଯାହା ପରସ୍ପରକୁ ଅଲଗା କରୁଥାଏ, ସେହି ଜାଗାରେ ଏବେ ପ୍ରକୃତିର ଗୋଟିଏ ବୁଝାମଣା ଆସିଯାଏ। ଦୁଇ ଜଣ ପରସ୍ପରକୁ ଦେଖିକି ହସି ଦିଅନ୍ତି। ରାତିରେ ରାମଚରଣ କମଲା ସହିତ ବସିକି ସକାଳେ କୁହାଯାଇଥିବା ମାଷ୍ଟରଜୀର କଥାକୁ ନୋଟ୍ କରୁଥାଏ। ଏହା ତୁମେ କ'ଣ କରୁଛ?
ଆଜି ମାଷ୍ଟରଜୀ ନେ ଯାହା କିଛି ବି ଶିଖେଇଲେ, ମୁଁ ସବୁ ଲେଖିକି ତୈୟାର କରୁଛି, ତାକି ମୁଁ ସବୁ ମନେ ରଖିବି।
ଆରେ ବାଃ, ଏହାଦ୍ୱାରା ତ ଆମର କାମ ଆହୁରି ସହଜ ହେଇଯିବ।
ହଁ, ବିଲକୁଲ।
ସେତେବେଳେ ସୁଖଦେବ ତାଙ୍କର କବାଟ ପାଖକୁ ଆସେ।
ଆରେ ସୁଖଦେବ, ତମେ ଏଇଠି? ହଁ, ମୁଁ କିଛି ଭାବିକି ଏଇଠି ରା ମସଲା କରିବା ପାଇଁ ଆସିଛି।
ଆଚ୍ଛା, କୁହ କ'ଣ?
କାହିଁନା ଆମେ ନିଜ କ୍ଷେତକୁ ଯୋଡ଼ିକି ତା ଭିତରେ ସୁନ୍ଦର ଫୁଲ ୟା ଘାସଟା ଲଗେଇଦବା। ଏଇଠୁ ଆମ ସୀମା କଟିବାର ମୁସିବତଟା ବି ସରିବ, ଆଉ ଆମ କ୍ଷେତଟା ବହୁତ ସୁନ୍ଦର ଦେଖାଯିବ।
ଆରେ ବାଃ, ଏଇଟା ତ ବହୁତ ଭଲ ସମାଧାନ ଅଟେ। ଏହାଦ୍ୱାରା ତ ଆମର କ୍ଷେତ ସତରେ ବହୁତ ହି ସୁନ୍ଦର ଲାଗିବ।
ତ ଠିକ ଅଛି, କାଲି ଆମେ ଦି ଜଣ ମିଶିକି କାମଟା ଶୁରୁ କରିବା।
ହଁ, ବିଲକୁଲ। ଏହାପରେ ସୁଖଦେବ ସେଇଠୁ ଚାଲିଯାଏ। ଆଉ ଅନ୍ୟଦିନ ସକାଳରେ ରାମଚରଣ ଆଉ ସୁଖଦେବ ମିଶିକି କ୍ଷେତକୁ ଆସନ୍ତି। ସେମାନେ କ୍ଷେତର ସୀମାକୁ ନିଜ ନିଜ ଭାବରେ ହଳ ଚଳାନ୍ତି। କାମ ସରିଯିବା ପରେ ସେମାନେ ସୀମା ସୀମାରେ ବିଭିନ୍ନ ପ୍ରକାରର ଫୁଲ ଆଉ ଘାସର ଗଛଗୁଡ଼ାକ ଲଗାନ୍ତି। ସେଗୁଡ଼ାକ ମାଟିକୁ ବହୁତ ଭଲ ଭାବରେ ଜାବୁଡ଼ିକି ଧରେ ଆଉ କ୍ଷେତଟି ବହୁତ ସୁନ୍ଦର ଦିଶୁଥାଏ।
ବାଃ, ଏଇ କାମଟା ତ ବହୁତ ଭଲରେ ହେଇଗଲା। ହଁ, ଆଉ ଦେଖ, ସୀମା ଉପରେ ଏଇ ଫୁଲ ଘାସଟା ଲଗେଇଲେ ଆମ କ୍ଷେତର ସୁନ୍ଦରତା ତ ଆହୁରି ବଢ଼ିଯାଇଛି। ଠିକ କହିଲ, ମାଷ୍ଟରଜୀର କିଛି ଜବାବଟା ନାହିଁ। ସେ ଆମକୁ ଏଇଟା ଶିଖେଇକି ଆମର ବହୁତ ଭଲ ମଦତ କରିଛନ୍ତି।
ସେତେବେଳେ ମାଷ୍ଟରଜୀ ସେହି ଜାଗାକୁ ଆସିଯାଆନ୍ତି।
ବହୁତ ଭଲ ରାମଚରଣ, ସୁଖଦେବ, ପାନି ଏବେ ତମ ସୀମାକୁ କାଟିବନି। ମାଷ୍ଟରଜୀ, ତମର ପାଠଶାଲା ଶିଖଟା କାମ ଆସିଗଲା। ଯଦି ଆମେ ମିଶିକି ଏ ପୌଧାଟା ନ ଲଗେଇଥାନ୍ତେ, ତ ପୁଣି ଆମ ଜମିନର ସୀମାଟା କଟି ଯାଇଥାନ୍ତା।
ତ ସେତେବେଳେ ତୀବ୍ର ବେଗରେ ବର୍ଷା ଆରମ୍ଭ ହେଇଯାଏ। ସମସ୍ତେ ପାଖରେ ଥିବା ସେ ସେଡ୍ ଆଡ଼କୁ ଦୌଡ଼ିକି ଯାଆନ୍ତି ଆଉ ସେଇଠୁ ତାଙ୍କର କ୍ଷେତକୁ ଦେଖୁଥାନ୍ତି। ବର୍ତ୍ତମାନ ରାମଚରଣ ଆଉ ସୁଖଦେବ ବିଷୟରେ କୌଣସି କ୍ରୋଧ ନଥାଏ।
ତାଙ୍କ ମଧ୍ୟରେ ଗୋଟିଏ ସୁନ୍ଦର ପ୍ରେମର ବନ୍ଧୁତ୍ୱ ସୃଷ୍ଟି ହେଉଥାଏ। ଏହା ଦେଖିକି ମାଷ୍ଟରଜୀ ମଧ୍ୟ ଖୁସି ହେଇଯାଆନ୍ତି।
ରାମଚରଣ, ଦେଖ, ତମର ଜମିନଟା ସେଇଠି ହିଁ ଅଛି ଯୋଉଠି କାଲି ଥିଲା, ଆଉ ମୋର ବି ଅଛି। ପାନି ଆମ ସୀମାଟାକୁ ଟଚ୍ ବି କଲାନି। ମତେ ମାଫ କରିଦିଅ ଭାଇ, ମୁଁ କିଛି ନ ବୁଝିକି ତମ ଉପରେ ଚିଲ୍ଲଉଥିଲି। ମାଫି ମତେ ମାଗିବା ଦରକାର ସୁଖଦେବ। ମୁଁ ତ ବର୍ଷାକୁ ହିଁ ନିଜ ଦୁଶ୍ମନଟା ମାନି ସାରିଥିଲି। ଅସଲ ଦୁଶ୍ମନ ତ ଆମ ନା ବୁଝିବାର ଥିଲା। ଯଦି ମାଷ୍ଟରଜୀ ଆମକୁ ନ ଶିଖେଇଥାନ୍ତେ ତ ଆମେ ସବୁବେଳେ ଲଢ଼ିଥାନ୍ତା। ଯେତେବେଳେ ଜ୍ଞାନର ପ୍ରକାଶଟା ନଥାଏ, ସେତେ ଯାଏ ପ୍ରାକୃତିକ ବଦଲାବଟା ମୁସିବତ ହିଁ ଲାଗେ। ଆଜି ତମେ ଦି ଜଣ ଖାଲି ଜମିନଟା ବଚେଇଲନି, କିନ୍ତୁ ଏଇଟା ସାବିତ ବି କରିଦେଲ କି ଶିକ୍ଷା ହିଁ ସବୁ ଜିନିଷର ସମାଧାନ ଅଛି।
ସମସ୍ତେ ମାଷ୍ଟରଜୀଙ୍କର ଶିକ୍ଷାରୁ ସହମତି ନିଅନ୍ତି। ଆଉ ଏଇଠି ଆମର କାହାଣୀ ସମାପ୍ତ ହୁଏ।